ଭଗବାନ କାହା ମୁଣ୍ଡରେ ସୁନା କଳସ ଢାଳୁଛି ତ ଆଉ କାହା ଉପରେ ଦାରୁଣ ସାଜୁଛି ଯେ ସେ ମୁଠେ ଖାଇବାକୁ ପାଉନି। ଏ ସୃଷ୍ଟିରେ ଏ କି ବିଡ଼ମ୍ବନା! ଏଭଳି ହୃଦୟ ବିଦାରକ ଦୃଶ୍ୟ ଯାହାକୁ ଦେଖିଲେ ବୁଝି ହୋଇ ପଡୁଛି ସରକାରଙ୍କ ଯୋଜନାର ବାସ୍ତବିକ ଚିତ୍ର। ଏ କେଉଁ ଅପହଞ୍ଚ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଦୃଶ୍ୟ ନୁହେଁ, ଖୋଦ୍ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ପଞ୍ଚାୟତ ଅଣସରପୁର ଗ୍ରାମ କେଶବ ଚନ୍ଦ୍ର ମଳିକଙ୍କ ପରିବାର, ଯିଏକି ଦୁର୍ଦ୍ଦିନରେ କାଟୁଛନ୍ତି ଜୀବନ। ନା ଅଛି ପେଟ ପୁରା ଖାଇବାକୁ ଗଣ୍ଡେ ଦାନା, ନା ଅଛି ମୁଣ୍ଡ ଗୁଞ୍ଜିବାକୁ ଖଣ୍ଡେ ଘର, ନା ଅଛି ରୋଗ ପାଇଁ ଔଷଧ ଖାଇବାକୁ ଅର୍ଥ। ଆମେ କହୁନାହୁଁ, ଯାହା ବାସ୍ତବରେ ଦେଖିଲୁ ଆମ ଆଖିରେ ଲୁହ ରହିଲା ନାହିଁ। କେଶବ ମଳିକ ଜଣେ ଦିନ ମଜୁରିଆ, ଯେ ଦୀର୍ଘ 2 ବର୍ଷ ତଳେ ଘର ଛାଉଣି କରୁଥିବା ବେଳେ ତଳକୁ ପଡ଼ିଯିବାରୁ ତାଙ୍କ ଗୋଡ଼ ଭାଙ୍ଗି ଯାଇଥିଲା। ସେ ସରକାରୀ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ ମଧ୍ୟ ମହାମାରୀ କରୋନା ପାଇଁ ଚିକିତ୍ସା ଅବହେଳାରୁ ତାଙ୍କ ଗୋଡ଼ ଠିକ୍ ହୋଇନଥିଲା, ଯାହାଫଳରେ ସେ କାମଧନ୍ଦା କରିବାରେ ଅକ୍ଷମ ହୋଇପଡ଼ିଛନ୍ତି। ଫଳରେ ପରିବାର ପ୍ରତିପୋଷଣ କରିବା ତାଙ୍କ ପ୍ରତି ଅସମ୍ଭବ ହୋଇପଡ଼ିଛି। କେଶବ ପତ୍ନୀ ସତିଆ ମଳିକ ଯେ ସ୍ୱାମୀ ଏଭଳି ଅକ୍ଷମ ଅବସ୍ଥାରେ କିଭଳି ପରିବାର ପ୍ରତିପୋଷଣରେ କରିବେ ସେ ଚିନ୍ତା କରି ସେ ନିଜେ ରୋଗୀ ପାଲଟି ଗଲେଣି। କେଶବଙ୍କ ପତ୍ନୀ ମଧୁମେହ ରୋଗରେ ଆକ୍ରାନ୍ତ ହୋଇଥିବା ଫଳରେ ଔଷଧ ଖାଇବାକୁ ଅର୍ଥ ନଥିବାରୁ ସେ ରୋଗାକ୍ରାନ୍ତ ହୋଇ ଘରେ ପଡ଼ିଛନ୍ତି। କେଶବଙ୍କ ଦୁଇ ଝିଅ, ଜଣେ ସବିତା ମଳିକ, ଯିଏକି ଅର୍ଥ ଅଭାବରୁ 2 ବର୍ଷ ହେବ ନିଜର ପାଠପଢ଼ା ବନ୍ଦ କରିଦେଇଛନ୍ତି। ସାନ ଝିଅ ରଶ୍ମିତା ମଳିକ, ଯିଏ ଅତି ଦୁଃଖ କଷ୍ଟରେ ଦଶମ ଶ୍ରେଣୀରେ ପଢ଼ୁଛନ୍ତି। କେବଳ ସରକାରଙ୍କ ପକ୍ଷରୁ ଯେତିକି ରାସନ ସାମଗ୍ରୀ ମିଳୁଛି ତାହା ସମୁଦ୍ରକୁ ଶଙ୍ଖେ। ଦୁଇ ଝିଅ ପଡ଼ିଶା ଘରୁ ମାଗି ଯାଚି ଆଣି ରୋଷେଇ କରନ୍ତି। ଗୋଟିଏ ଓଳି ଖାଇଲେ ଆର ଓଳି ଉପାସ। କେଶବ ମଳିକ ଏ ବିଷୟରେ ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ପାଇନାହାନ୍ତି। ସରକାର ଗରିବ ଲୋକଙ୍କ ପାଇଁ ପୁଳାପୁଳା ଯୋଜନା କରୁଥିବାର ଡିମଡିମ ପିଟୁଥିବା ବେଳେ ଏ ଦୃଶ୍ୟ ବୟାନ କରୁଛି ସରକାରଙ୍କ ଗରିବ କଲ୍ୟାଣ ଯୋଜନା କେତେ ଦୂର କାର୍ଯ୍ୟକାରୀ ହେଉଛି। ବାକି ରହିଲା ଦେଖିବାର ପ୍ରଶାସନ କେବେ ଗରିବ ଅବହେଳିତ କେଶବଙ୍କ ପରିବାର ପ୍ରତି ଦୃଷ୍ଟି ଦେଉଛନ୍ତି। ସାଲେପୁରରୁ ବିଶ୍ୱଜିତ ସ୍ୱାଇଁଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।